ବଙ୍ଗୋପସାଗରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା। ଏବେ ଏହା ଗଭୀର ଅବପାତରେ ପରିଣତ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଆସନ୍ତା 12 ଘଣ୍ଟାରେ ବାତ୍ୟାରେ ପରିଣତ ହେବ। ପରେ ମୋଡ଼ ବଦଳାଇ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ଆସନ୍ତା 25 ତାରିଖରେ ତେନକୋନା ଏବଂ ସାନ୍ଦୀପ ଅଞ୍ଚଳରେ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାର ପ୍ରଭାବରେ ଆସନ୍ତାକାଲି 6ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏମିତିକି ଆଜି ଉପକୂଳ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 35ରୁ 45 କିଲୋମିଟର ରହିପାରେ। ସର୍ବାଧିକ ପବନର ବେଗ ଘଣ୍ଟା ପ୍ରତି 55 କିଲୋମିଟରକୁ ମଧ୍ୟ ବୃଦ୍ଧି ପାଇପାରେ।
ଯେଉଁ ଗତକାଲିର ଅବପାତଟି ଥିଲା, ଆଜି ସକାଳ ସମୟରେ ଏହା ଘନୀଭୂତ ହୋଇଛି ଏବଂ ଗଭୀର ଅବପାତରେ ଯେଉଁଟାକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଏଇ ଯେଉଁ ଆମର ବର୍ତ୍ତମାନ ଯଦି ଦେଖିବା, ସାଗର ଆଇଲ୍ୟାଣ୍ଡ ଯେଉଁ ଆମର ରହୁଛି, ତା ପାଖରୁ ପାଖାପାଖି 700 କିଲୋମିଟର ଦୂରରେ ଯେଉଁଟାକି ଆମର ରହୁଛି, ଦକ୍ଷିଣ ଉତ୍ତର ପଶ୍ଚିମ ଦିଗରେ ରହୁଛି ଏବଂ ଯେଉଁଟାକି 6 ଘଣ୍ଟା, ଗତ 6 ଘଣ୍ଟା ଭିତରେ ଏହା ଉତ୍ତର ପଶ୍ଚିମ ଦିଗରେ ପାଖାପାଖି ଘଣ୍ଟା ପ୍ରତି ବେଗ 17 କିଲୋମିଟର ବେଗରେ ଗତି କରୁଛି। ଏଇ ଯେଉଁ ଗତିର ଦିଗ ରହୁଛି, ସେ ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ବଜାୟ ରଖିବ ଏବଂ 12 ଘଣ୍ଟା ପରେ ଯେତେବେଳେ ଆମର କେନ୍ଦ୍ରୀୟ ବଙ୍ଗୋପସାଗର ଏଇ ଯେଉଁ ଅଞ୍ଚଳ ରହୁଛି, ଏ ଅଞ୍ଚଳରେ ପହଞ୍ଚିବା ପରେ ତାହା ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ବୋଲି ସମ୍ଭାବନା ରହୁଛି। ଏବଂ ତାପରେ ଏହା ଗତିର ଯେଉଁ ଦିଗ ରହୁଥିଲା, ଗତି ଯେଉଁଟାକି ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିଲା, ତାପରେ ଧୀରେ ଧୀରେ ଗତିର ଦିଗ ପରିବର୍ତ୍ତନ ହେବ। ଆମର ଯେଉଁ ପଶ୍ଚିମବଙ୍ଗ, ଯେଉଁ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳ ରହୁଛି, ଏଇ ଅଞ୍ଚଳକୁ ମୁହାଁଇବାର ସମ୍ଭାବନା ରହୁଛି ଏବଂ ସେଇ ଯେଉଁ ସମୟ।